ଷ୍ଟଡି ଅଫ୍ ଏଚଏସ୍ଆର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ, +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ପିଲାମାନେ, ତୁମମାନଙ୍କର ଏଜୁକେସନ୍ ଅନର୍ସର ଆମେ ସିଲାବସ୍ ଗୁଡ଼ିକ ଡିସ୍କସନ୍ କରିବା, ବୁଝିପାରୁଛ ତ? ସିଲାବସ୍ ଦେନ୍ କ୍ୱେଶ୍ଚନ୍ ପ୍ୟାଟର୍ନ ତୁମମାନଙ୍କର ମୁଁ କହିଦେବି ପିଲାମାନେ, ଡିସ୍କସନ୍ କରିଦେବି କ୍ୱେଶ୍ଚନ୍ ପ୍ୟାଟର୍ନ NEP 2020 ଅନୁସାରେ, ବୁଝିପାରୁଛ ତ? NEP 2020 ଅନୁସାରେ ପିଲାମାନେ ଡିସ୍କସନ୍ କରିବି। ଫର୍ ଅଲ୍ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ପାଇଁ ଏହି ସିଲାବସ୍ ରହିବ ପିଲାମାନେ। ବୋଥ୍ ଇଂଲିଶ ମିଡ଼ିୟମ୍ ଏବଂ ତୁମମାନଙ୍କ ପାଇଁ ଓଡ଼ିଆ ମିଡ଼ିୟମରେ ମଧ୍ୟ ମୁଁ ଆଲୋଚନା କରିବି, ବୁଝିହେଲା ତ? ଦେଖ ପିଲାମାନେ, ବହୁତ ପିଲାମାନଙ୍କର କମେଣ୍ଟ ଯେ ସାର୍, ଏଜୁକେସନ୍ ଅନର୍ସର ସିଲାବସ୍ ଡିସ୍କସନ୍ କରନ୍ତୁ, କ୍ଲାସ୍ କରନ୍ତୁ। ମୁଁ ତୁମମାନଙ୍କୁ ଦେଖ ପୂର୍ବରୁ ମଧ୍ୟ ପିଲାମାନେ କ'ଣ କରିଛି ନା +3 ଯେଉଁ କ୍ଲାସ୍ ଗୁଡ଼ିକ ଅନର୍ସ ପାଇଁ ସିଡ୍ୟୁଲ୍ ମଧ୍ୟ ତୁମମାନଙ୍କୁ ମୁଁ ଦେଇଦେଇଛି ପିଲାମାନେ, ବୁଝିପାରୁଛ ତ? ସିଡ୍ୟୁଲ୍ ଦେଇଦେଇଛି ତ ସିଡ୍ୟୁଲ୍କୁ ଫଲୋ କରିବ ପିଲାମାନେ ନିଶ୍ଚିତ। ମୁଁ କହିଛି ତୁମମାନଙ୍କୁ ଏଜୁକେସନ୍ ଅନର୍ସର କ୍ଲାସ୍ ଡେଫିନେଟଲି ହେବ। କିଛି କିଛି ପିଲାଙ୍କର କମେଣ୍ଟ ଯେ ସାର୍, ଇକୋନୋମିକ୍ସର କ୍ଲାସ୍। ଦେଖ ପିଲାମାନେ, ଇକୋନୋମିକ୍ସ ଯେହେତୁ ମ୍ୟାଥମେଟିକ୍ସ ରହୁଛି, ମୁଁ ତୁମମାନଙ୍କୁ କହିଦେଇଛି ଯେ କେଉଁ କେଉଁ ଅନର୍ସର ମୁଁ କ୍ଲାସ୍ କରିବି, ବୁଝିପାରୁଛ ତ? କାହିଁକିନା ଏତେ ଗୁଡ଼ା ଅନର୍ସର କ୍ଲାସ୍ କରିବା ପସିବୁଲ୍ ନୁହେଁ। ହୁଏତ ତୁମମାନଙ୍କ ଏକ୍ଜାମ୍ ଯେତେବେଳେ ହେବ +3 ଫାର୍ଷ୍ଟ ସେମିଷ୍ଟାର ସିଲେକ୍ସନ୍, ମୁଁ ଯଦି ପାରିବି ତାହେଲେ ତୁମମାନଙ୍କ ପାଇଁ ଇକୋନୋମିକ୍ସର ସିଲେକ୍ସନ୍ ମୁଁ ଦେଇଦେବି, ବୁଝିପାରୁଛ ତ? କିନ୍ତୁ ପିଲାମାନେ, ଇକୋନୋମିକ୍ସର କ୍ଲାସ୍ କରିବା ପସିବୁଲ୍ ନୁହେଁ, କାହିଁକିନା ତୁମମାନେ ଜାଣିଥିବ ପିଲାମାନେ, ଏତେ ସାରା ଅନର୍ସ କ୍ଲାସ୍, ପୁଣି ତୁମମାନଙ୍କର +2 ବୋର୍ଡ଼ ପରୀକ୍ଷା 2027 ପାଇଁ ପିଲାମାନଙ୍କ ପାଇଁ କ୍ଲାସ୍ ହେବ, ବୁଝିଲା? ତେଣୁ ଯେତିକି ମୁଁ ସିଡ୍ୟୁଲ୍ରେ ଦେଇଛି ସେତିକି ତ କମ୍ପଲସରି ତୁମମାନଙ୍କର କ୍ଲାସ୍ ହେବ ହିଁ ହେବ, ବୁଝିଗଲା? ମେଜର ଅନର୍ସ ଗୁଡ଼ିକର କ୍ଲାସ୍ କରିବା ଏବଂ ଏଇସି, ବୁଝିପାରୁଛ ତ? ଏଇସି ପିଲାମାନେ ଦେଖ, ଏଇସି ଆଉ ତୁମମାନଙ୍କ ଯେଉଁ ଭିଏସି ରହିଲା, ଭିଏସି ଏମ୍ଡିସିର ତ ମୁଁ କିଛି କିଛି ଯେଉଁଗୁଡ଼ିକ କି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏମ୍ଡିସିର କ୍ୱେଶ୍ଚନ୍ ଗୁଡ଼ିକ, ସେଇ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ସିଲେକ୍ଟିଭ୍ ଗୁଡ଼ିକ ଦେଇଦେବି, ବୁଝିପାରୁଛ ତ? ଯେଉଁ କଲେଜ ଗୁଡ଼ିକ କି ଅଧିକ ରେକମେଣ୍ଡ କରିଥାନ୍ତି ତୁମମାନଙ୍କର ଏମ୍ଡିସି ସବଜେକ୍ଟ, ସେତିକିରେ ମୁଁ ସିଲେକ୍ସନ୍ ପ୍ରୋଭାଇଡ଼ କରିବି। କିନ୍ତୁ AEC, VSC, arts, science, commerce ସବୁ ପିଲାମାନେ କ୍ଲାସ୍ କରିପାରିବ, କାହିଁକିନା ତୁମମାନଙ୍କର ସମସ୍ତଙ୍କର କମ୍ପଲସରି ସବଜେକ୍ଟ ରହୁଛି ଏଇସି ଏବଂ ଭିଏସି ପେପର, ବୁଝିଗଲା? ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା +3ର ସବୁ ଅନର୍ସ କ୍ଲାସ୍ ଗୁଡ଼ିକ ପିଲାମାନେ ଫ୍ରି ଅଫ୍ କଷ୍ଟରେ ତୁମମାନେ ପାଇପାରିବ, ବୁଝିଗଲା ତ? ଚାଲନ୍ତୁ, ଆଉ ଡେରି କରିବେନି ପିଲାମାନେ, ଆଲୋଚନା କରିବା। ଦେଖ ପିଲାମାନେ, ଏଇଠି ତୁମମାନଙ୍କ ପାଇଁ ପେପର 1, ପେପର 2ର ଆଲୋଚନା କରିବା। କୋର୍ କୋର୍ସ ଦେଖ ପିଲାମାନେ, କୋର୍ ପେପର 1ରେ କ'ଣ ରହିଛି ନା ଶିକ୍ଷାର ଦାର୍ଶନିକ ଭିତ୍ତିଭୂମି କ'ଣ ରହିଛି ଦେଖିବା। ୟୁନିଟ୍ 1ରେ ଦେଖ ପିଲାମାନେ, ୟୁନିଟ୍ 1ରେ ଦାର୍ଶନିକ ପରିପ୍ରେକ୍ଷୀରେ ଶିକ୍ଷା, ଏଜୁକେସନ୍ ଇନ୍ ଫିଲୋସଫିକାଲ ପର୍ସପେକ୍ଟିଭ ପିଲାମାନେ। ନେକ୍ସଟ ରହିଛି ଦର୍ଶନର ପାଶ୍ଚାତ୍ୟ ଆନୁଷ୍ଠାନିକ ଶିକ୍ଷା ଏବଂ ସେମାନଙ୍କର ଶୈକ୍ଷିକ ନିହିତାର୍ଥ ଯେଉଁ ରହିଛି, Western School of Philosophy and their implication ପିଲାମାନେ। ନେକ୍ସଟ ରହିଛି ୟୁନିଟ୍ 3ରେ ଦେଖ, ୟୁନିଟ୍ 3ରେ ରହିଛି ଦର୍ଶନର ଭାରତୀୟ ଶିକ୍ଷା ଓ ସେମାନଙ୍କର ଶୈକ୍ଷିକ ନିହିତାର୍ଥ, Indian School of Philosophy and their educational implication। Next ରହିଛି ମହାନ ଶିକ୍ଷା, ୟୁନିଟ୍ 4ରେ ରହିଛି ମହାନ ଶିକ୍ଷା ଚିନ୍ତା ନାୟକମାନଙ୍କର ଅବଦାନ ପିଲାମାନେ, contribution of great educational thinker ମାନଙ୍କର କ'ଣ ଚିନ୍ତନ ରହିଛି, ତାଙ୍କର ଥିଙ୍କିଂ କ'ଣ ରହିଛି, ସେ ବିଷୟରେ ତୁମମାନେ ପଢ଼ିବ, ବୁଝିହେଲା? ଏଇଟା ହେଉଛି ପିଲାମାନେ ତୁମମାନଙ୍କର କୋର୍ ପେପର 1, କୋର୍ ପେପର 1ର ସିଲାବସ୍। ନେକ୍ସଟ ରହିଛି କୋର୍ ପେପର 2। କୋର୍ ପେପର 2ର କ'ଣ ରହିଛି ଦେଖ ପିଲାମାନେ, ଶିକ୍ଷାର ମନସ୍ତାତ୍ତ୍ୱିକ ଭିତ୍ତିଭୂମି, ମେଣ୍ଟାଲିଟି କେମିତି କ'ଣ ରହିଛି, ନାଇଁ କି? ଦେଖ, ୟୁନିଟ୍ 1ରେ ରହିଛି Educational Psychology in Development Perspective। Unit 2ରେ ରହିଛି ପିଲାମାନେ ବୃଦ୍ଧି, ସୃଜନଶୀଳତା ଓ ବ୍ୟକ୍ତିଗତ ପାର୍ଥକ୍ୟ, Intelligence, Creativity and Individual Difference ପିଲାମାନେ। ନେକ୍ସଟ ରହିଛି ଦେଖ ଶିକ୍ଷଣ ଓ ଅଭିପ୍ରେରଣା, ଲର୍ଣ୍ଣିଂ କ'ଣ ଆଣ୍ଡ ମୋଟିଭେସନ୍, ବୁଝିପାରୁଛ ତ? କାହିଁକି ନା ପାଠ ପଢ଼ା ବେଳେ ପିଲାମାନେ ଆମକୁ ମୋଟିଭେସନ୍ ଦରକାର, ନାଇଁ କି? ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁନା କାହିଁକି, ଆମକୁ ଯଦି କେହି ଜଣେ ମୋଟିଭେଟ୍ କରିବ, ମୋଟିଭେସନ୍ ଆମକୁ ଯଦି ମିଳିଲା ପିଲାମାନେ, ତାହେଲେ ଆମେ କ'ଣ କରିବା? ଆହୁରି ଜୋସ୍ର ସହିତ ଆମର ପାଠପଢ଼ାକୁ ବୃଦ୍ଧି କରିଥାଉ, ନାଇଁ କି? ନେକ୍ସଟ ଦେଖ ପିଲାମାନେ, ୟୁନିଟ୍ 4ରେ ବ୍ୟକ୍ତିତ୍ୱ ଓ ମାନସିକ ସ୍ୱାସ୍ଥ୍ୟ, ପର୍ସନାଲିଟି ଆଣ୍ଡ ମେଣ୍ଟାଲ ହେଲ୍ଥ, ବୁଝିପାରୁଛ? ତମର ଦେଖ ପିଲାମାନେ, ୟୁନିଟ୍ ତମମାନଙ୍କର 1 ରହୁଛି, ୟୁନିଟ୍ 2 ରହୁଛି, ୟୁନିଟ୍ 3 ରହୁଛି, ୟୁନିଟ୍ 4, ବୁଝିଗଲା? ଦେଖ, ଆରମ୍ଭରୁ ମୁଁ କହିଦେଉଛି, ୟାର 1 ମାର୍କ ଅର୍ଥାତ୍ MCQ ପ୍ରଶ୍ନ ମଧ୍ୟ ଡିସ୍କସନ୍ କରିବି। ଏକ୍ଜାମ୍ ପୂର୍ବରୁ 2 ମାର୍କ, 3 ମାର୍କ ମଧ୍ୟ ତ ସିଲେକ୍ସନ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ଲଙ୍ଗ କ୍ୱେଶ୍ଚନ୍ ତ ସିଲେକ୍ସନ୍ ପିଲାମାନେ ଏକ୍ଜାମ୍ ପୂର୍ବରୁ 100% ଦିଆଯିବ, ବୁଝିପାରୁଛ? ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ଯେତେ ପାରୁଛ ପିଲାମାନେ ନିଜ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କର, ନିଜ ନିଜର ଡିପାର୍ଟମେଣ୍ଟର ଫ୍ରେଣ୍ଡମାନଙ୍କୁ ସେୟାର କର। ଯେତେ ଅଧିକ ତୁମମାନଙ୍କ ରେସ୍ପନ୍ସ ଆସିବ, ଯେତେ ଅଧିକ କ୍ଲାସ୍ କରିବ, ସେତେ ମୋତେ ମୋଟିଭେଟ୍ ଲାଗିବ। ତୁମମାନଙ୍କ ପାଇଁ ପ୍ରତ୍ୟେକ ଦିନ ପିଲାମାନେ କ୍ଲାସ୍ କରିବି, ବୁଝିଗଲା? ଆଉ ଯାହା କ୍ଲାସ୍ କରାହେଉଛି ପିଲାମାନେ ପ୍ରତିଦିନ ଇଭିନିଂରେ 7ଟା ବେଳେ, ତାକୁ ନୋଟ୍ ଡାଉନ୍ କରିବ ଖାତାକୁ। କୌଣସି ଗାଇଡ଼ କିଣିବା ଦରକାର ନାହିଁ, ବୁଝିପାରୁଛ ତ? କୌଣସି ଗାଇଡ଼ କିଣିବା ଦରକାର ନାହିଁ। 30 ଟଙ୍କିଆ ଖାତାଟିଏ, 5 ଟଙ୍କିଆ ପେନ୍ ଏନଫ୍ ତୁମମାନଙ୍କ ପାଇଁ। କରିଦେବ, ତାକୁ ନୋଟ୍ ଡାଉନ୍ କରିବ। ଯାହା କିଛି ପଢ଼ାଯିବ ସେଇ ନୋଟ୍କୁ ପିଲାମାନେ ଏକ୍ଜାମ୍ ପୂର୍ବରୁ ପଢ଼ିକି ଯିବ। ସେମିଷ୍ଟାରରେ 80ରୁ 90 ରଖିବ ପିଲାମାନେ, 100%, ବୁଝିପାରୁଛ ତ?
ନେକ୍ସଟ ଦେଖ, ଇଂଲିଶ ମିଡ଼ିୟମରେ ଯେଉଁମାନେ ରଖିଛ, ଦେଖ, ନ୍ୟୁ ସିଲାବସ୍ ତୁମମାନଙ୍କର NEP ଅନୁସାରେ first semester philosophical foundation of education, semester 1, core paper 1। ଦେଖ ପିଲାମାନେ, କୋର୍ ପେପର୍ 1ରେ କ'ଣ ପଢ଼ିବ ତୁମମାନେ ୟୁନିଟ୍ 1ରେ? ଯଦି ଇଂଲିଶ ମିଡ଼ିୟମ୍ ରଖିଛ, ନୋଟ୍ ଡାଉନ୍ କରିପାରିବ। ଏଜୁକେସନ୍ ଇନ୍ ଫିଲୋସଫିକାଲ ପର୍ସପେକ୍ଟିଭରେ କ'ଣ ପଢ଼ିବ ଦେଖ ପିଲାମାନେ, concept of education, narrower and broader concept of education, concept life long education, individual and social aims of education ପଢ଼ିବ। ନେକ୍ସଟ ରହିଛି ଦେଖ, meaning and nature of philosophical of education, branches of philosophy, metaphysics ପଢ଼ିବ, ଏଜୁକେସନାଲ୍ ଇମ୍ପ୍ଲିକେସନ୍, ଏଇସବୁ ଜିନିଷ ଗୁଡ଼ିକ ପଢ଼ିବ ପିଲାମାନେ। ମୁଁ ଆଉ ପଢ଼ୁନାହିଁ, ତୁମମାନେ ନୋଟ୍ ଡାଉନ୍ କରିଦେବ। ତାପରେ ଦେଖ, Western school philosophy and their educational implication। ଏଥିରେ କ'ଣ ପଢ଼ିବ? ଆଇଡ଼ିଆଲିଜିମ୍ ପଢ଼ିବ with reference, aims, education curriculum, method of teaching, rule, ଟିଚରର discipline କେମିତି ରହିଛି, ବୁଝିପାରୁଛ ତ? ସେଇ ସବୁ ଜିନିଷ ଉପରେ ତୁମମାନେ ପଢ଼ିବ ୟୁନିଟ୍ 2ରେ, ବୁଝିଗଲା? ନେକ୍ସଟ ଦେଖ, ୟୁନିଟ୍ 3ରେ ସେଇଭଳି ଦେଖ, Indian school philosophy and their educational ଇମ୍ପ୍ଲିକେସନ୍ରେ ତୁମମାନେ କ'ଣ ପଢ଼ିବ ଦେଖ, ଏଇଭଳି ତୁମମାନେ ପଢ଼ିବ common characteristics of Indian philosophy with reference, metaphysics, ବୁଝିପାରୁଛ ତ? ଏଇସବୁ ଜିନିଷ ଗୁଡ଼ିକ ପିଲାମାନେ ତୁମମାନେ ପଢ଼ିବ ୟୁନିଟ୍ 3ରେ, ବୁଝିଗଲା? ନେକ୍ସଟ ଦେଖ ପିଲାମାନେ, ୟୁନିଟ୍ 4ରେ ପଢ଼ିବ contribution of great educational thinkers ମାନଙ୍କର କ'ଣ ଭୂମିକା ରହିଛି, ନାଇଁ କି? କଣ୍ଟ୍ରିବ୍ୟୁସନ୍ ଅଫ୍ ୱେଷ୍ଟର୍ଣ୍ଣ ଥିଙ୍କର୍ସଙ୍କର କ'ଣ ଭୂମିକା ରହିଛି, ପ୍ଲାଟୋ, ଆରିଷ୍ଟଟଲ ହେଇଗଲା, କେତେ କେତେ ବଡ଼ ବଡ଼ ଫିଲୋସଫିର ମାନେ, ନାଇଁ କି? କେତେ ବଡ଼ ଦେଖ, ବଡ଼ ବଡ଼ ଫିଲୋସଫର ମାନେ କେମିତି ସେ ଏଜୁକେସନ୍କୁ କେମିତି ଗୁରୁତ୍ୱ ଦେଇଛନ୍ତି, ତାଙ୍କର ଥିଙ୍କିଂ କ'ଣ, ମାନେ ଆରିଷ୍ଟଟଲ, ପ୍ଲାଟୋ, ବୁଝିପାରୁଛ ତ? ଆମର ଯେଉଁ ହେଇଗଲା ରୁଷୋ, କାର୍ଲମାର୍କ୍ସ, ସେସବୁ ବିଷୟରେ ତୁମମାନେ ପଢ଼ିବ ପିଲାମାନେ। Philosophical orientation, aims of education, method, teaching, role, ଟିଚରର କ'ଣ ଭୂମିକା ରହିଛି। ରୁଷୋ ଦେଖ ପିଲାମାନେ, ରୁଷୋ, ଜନ୍ ଡିୱି ହେଇଗଲା, with reference of philosophical orientation, aims, education, method, teaching, role of teacher, ବୁଝିପାରୁଛ ତ? ଏଇ ଜିନିଷ ସବୁ ପଢ଼ିବ। ତାପରେ ପେପର 2ରେ ଦେଖ ପିଲାମାନେ, ସେଇଭଳି ପେପର 2ରେ ତୁମମାନେ ପଢ଼ିବ କ'ଣ? ଏଜୁକେସନାଲ୍ ସାଇକୋଲୋଜି ଇନ୍ ଡେଭଲପମେଣ୍ଟ ପର୍ସପେକ୍ଟିଭରେ ତୁମମାନେ କନସେପ୍ଟ ପଢ଼ିବ, ତାର ନେଚର, ସ୍କୋପ୍ କ'ଣ ରହିଛି, relevance educational psychology, method, understanding କେମିତି ଆମେ କରିପାରୁଛେ, ନାଇଁ କି? Learner observation, experimentation and case study, ବୁଝିପାରୁଛ ତ? ଏସବୁ ଜିନିଷ ତୁମମାନେ ପଢ଼ିବ ପିଲାମାନେ। ଦେଖିଦିଅ ତୁମମାନେ, ନୋଟ୍ ଡାଉନ୍ କରିଦିଅ, କାହିଁକିନା ଯଦି ପଢ଼ିକି ଗୋଟେ ଗୋଟେ ତୁମମାନଙ୍କୁ ମୁଁ ବୁଝେଇବି ବର୍ତ୍ତମାନ, ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟି, ବୁଝିପାରିଲ? ଦେଖିଦିଅ ପିଲାମାନେ। ୟେସ୍, ତାପରେ ୟୁନିଟ୍ 3 ଦେଖ। ୟୁନିଟ୍ 3ରେ learning of motivation, personality and mental health, ବୁଝିପାରୁଛ? ଦେଖ ପିଲାମାନେ, କ୍ୱେଶ୍ଚନ୍ ପ୍ୟାଟର୍ନ ତୁମମାନଙ୍କର କେମିତି ଆସିବ ମୁଁ କହିଦେଉଛି। ଦେଖ, କ୍ୱେଶ୍ଚନ୍ ପ୍ୟାଟର୍ନଟା ମୁଁ ଆଣିନାହିଁ PDF, ବୁଝିପାରୁଛ? କିନ୍ତୁ ତୁମମାନେ ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ପିଲାମାନେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ର, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ସେଇଠି ଜଏନ୍ କରିଯିବ, ୟାର PDF ଗୁଡ଼ିକ ସେଇଠି ମିଳିଯିବ, ବୁଝିଗଲା? ଦେଖ ପିଲାମାନେ, କ୍ୱେଶ୍ଚନ୍ ପ୍ୟାଟର୍ନ ତୁମମାନଙ୍କର ଜାଣିଥିବ, NEP ଅନୁସାରେ ପିଲାମାନେ 1 ମାର୍କ ତୁମମାନଙ୍କର 10ଟି ପଡ଼ିବ, ଫିଲିଂ ଦ ବ୍ଲାଙ୍କ୍ସ, ମାନେ ଗୋଟିଏ ବାକ୍ୟରେ ଗୋଟିଏ ଶବ୍ଦରେ ପଡ଼ିପାରେ, ବୁଝିଗଲା? 2 ମାର୍କ ପଡ଼ିବ 9ଟି ପିଲାମାନେ, 9ଟି କରିବା ପାଇଁ ପଡ଼ିବ। 5 ମାର୍କ 8ଟି, 5 ମାର୍କ 8ଟି। ଦେନ୍ ତୁମମାନଙ୍କର 8 ମାର୍କ 4ଟି। 1 ମାର୍କ 10ଟି ପଡ଼ିବ, 2 ମାର୍କ ପିଲାମାନେ 9ଟି ପଡ଼ିବ, 5 ମାର୍କ ତୁମମାନଙ୍କର 8ଟି ପଡ଼ିବ, 4 ମାର୍କ ତ, ସରି, 4 ମାର୍କ କହୁଛି, 8 ମାର୍କ ତୁମମାନଙ୍କର 4ଟି ପଡ଼ିବ, ବୁଝିପାରୁଛ ତ? ଲଙ୍ଗ କ୍ୱେଶ୍ଚନ୍ ତୁମର କେତେ ହେଇଗଲା ଏଇଠି? ଧର 10, 40, 32, 1 ରହିଲା ଏଠି କେତେ? 1 2 2 ହେନେ ଏଠି ତୁମର 4 2 6, 9 1 10, 100 ମାର୍କ, ବୁଝିପାରୁଛ? 10 ହେଇଗଲା ଏଠି, 100 ହେଇଗଲା ପିଲାମାନେ, 100 ମାର୍କ, ବୁଝିପାରୁଛ ତ? ଏଇଭଳି ତୁମମାନଙ୍କ କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ, ବୁଝିଲା ତ? ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିବ। ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।